ରେଙ୍ଗାଲିରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ। ଖପ୍ରାଖୋଲ ବ୍ଲକ ରେଙ୍ଗାଲି ଗ୍ରାମ ପଞ୍ଚାୟତ ହରିଶଙ୍କର ହାଇସ୍କୁଲ ଖେଳ ପଡ଼ିଆରେ ଆଜି ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବରେ ରେଙ୍ଗାଲି ଗ୍ରାମ ପଞ୍ଚାୟତର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପ୍ରଥମେ ଗ୍ରାମ ଦେବତୀ ମା ସମଲେଶ୍ୱରୀଙ୍କ ନିକଟରେ ଗ୍ରାମର ଗନ୍ତିଆ ଛାଙ୍କର ପୂଜାର୍ଚ୍ଚନା କରାଯିବା ପରେ ମଶାଲ ପ୍ରଜ୍ୱଳନ କରାଯାଇଥିଲା। ମଶାଲକୁ ସରପଞ୍ଚ ଉମାକାନ୍ତ ମେହେର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅତିଥିମାନଙ୍କ ଗହଣରେ ଗ୍ରାମ ପରିକ୍ରମା କରି ଖେଳ ପଡ଼ିଆରେ ସ୍ଥାପନ କରିଥିଲେ। ପରେ ପରେ ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତଙ୍କ ଦ୍ୱାରା ଖେଳ ପତାକା ଉତ୍ତୋଳନ କରିଥିଲେ। ଆୟୋଜକଙ୍କ ଦ୍ୱାରା ଅତିଥିମାନଙ୍କୁ କାନ୍ଧରେ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଉପରେ ସମ୍ୟକ ସୂଚନା ପ୍ରଦାନ କରାଯାଇଥିଲା। ଏହି କ୍ରୀଡ଼ା ମହୋତ୍ସବ 3 ଦିନ ଧରି ଚାଲିବାକୁ ଥିବା ବେଳେ 26 ତାରିଖ ଦିନ ଏହା ଉଦଯାପିତ ହେବ। ଏହି କ୍ରୀଡ଼ା ମହୋତ୍ସବରେ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ସୂଚନା ମିଳିଛି। ଉଦ୍ଘାଟନୀ ଉତ୍ସବରେ ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତ, ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ମେହେର, ପୂର୍ବତନ ଜିଲ୍ଲା ପରିଷଦ ସତ୍ୟନାରାୟଣ ମେହେର, ସୁଖୀରାମ ସାନ, ସାମ୍ବାଦିକ କୃଷ୍ଣା ସେଠୀ, ବଳଭଦ୍ର ଦାସ, ଈଶ୍ୱର ବେହେରା, ବଳଧାରୁଆ, ବୈରାଗୀ ପୁଞ୍ଜି ଉପସ୍ଥିତ ଥିଲେ। ପଞ୍ଚାୟତର ସମସ୍ତ ଗାଁ ସାଥୀ, ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମିଶନ ଶକ୍ତିର ମାମାନେ ତଥା ଅଞ୍ଚଳର ବହୁ ସଂଖ୍ୟକ ଭଦ୍ରବ୍ୟକ୍ତି ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଖେଳ ପ୍ରତି ଉତ୍ସାହିତ କରିଥିଲେ। ରେଙ୍ଗାଲି ସରପଞ୍ଚ ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିବାରୁ ଅଞ୍ଚଳବାସୀ ସରପଞ୍ଚଙ୍କୁ ସାଧୁବାଦ ଜଣାଇଛନ୍ତି। କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।